ସରପଞ୍ଚଙ୍କ ସ୍ୱାମୀଙ୍କ ଦବଙ୍ଗଗିରି। ରାତି ଅଧରେ ବ୍ଲକ ଭିତରେ ପଶି ଜିଆର୍ଏସ୍କୁ ମାଡ଼। ସବୁ ଜାଣିଶୁଣି ବିଡିଓ ଚୁପ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ। ବ୍ଲକର 22 ନମ୍ବର ଜୋନ୍ର ପୂର୍ବତନ ମହିଳା ଜିଲ୍ଲା ପରିଷଦ ତଥା ବର୍ତ୍ତମାନ ଗାୟଗଣ୍ଡା ସରପଞ୍ଚ ପଦ୍ମଜା ପାତ୍ରଙ୍କ ସ୍ୱାମୀ ରଙ୍କନିଧି ପାତ୍ରଙ୍କ ଦବଙ୍ଗଗିରି ଅଭଦ୍ରାମୀର ସୀମା ଟପିଥିବା ଦେଖିବାକୁ ମିଳିଛି। ବ୍ଲକ ବିଜେଡି ରାଜନୀତିର ଆଗ ଧାଡ଼ିରେ ନିଜକୁ ପ୍ରତିଷ୍ଠିତ ବୋଲାଉଥିବା ରଙ୍କନିଧି ପାତ୍ରଙ୍କ ଚେହେରା ଓ କାର୍ଯ୍ୟକଳାପ ବ୍ଲକ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଗତ କିଛି ଦିନର ସିସିଟିଭି କ୍ୟାମେରାରେ ଜଣାପଡ଼ିଛି ଯେ ମଧ୍ୟରାତିରେ ସେ ମଦ ପିଇ ବ୍ଲକ ଭିତରକୁ ପଶି ନିଜ ଅଭଦ୍ରାମୀର ଚରମ ସୀମା ଡେଇଁଛନ୍ତି। ପ୍ରଥମେ ଜଣେ ସରକାରୀ ବାବୁଙ୍କୁ ମାଡ଼ ମାରିବା ପରେ ନିଜ ସାଙ୍ଗରେ ଆସିଥିବା ବନ୍ଧୁ ତାଙ୍କୁ ବାରଣ କରିବାରୁ ତାଙ୍କୁ ମଧ୍ୟ ନିର୍ଦ୍ଧୁମ ଛେଚୁଥିବା ଦେଖିବାକୁ ମିଳିଛି। ତେବେ ମାଡ଼ ଖାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସରକାରୀ କର୍ମଚାରୀ ତଥା ଗାୟଗଣ୍ଡା ଜିଆର୍ଏସ୍ ପୀତାମ୍ବର ସାହୁ। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।